ଦକ୍ଷ ପ୍ରଶାସକ ନିଶ୍ଚୟ, କିନ୍ତୁ ସବୁଠୁ ବଡ଼ କଥା ଯଦି ଆଡ଼ଭାଣ୍ଟେଜ୍ କଥା କହିବେ କାର୍ତ୍ତିକ ପାଣ୍ଡିଆନଙ୍କର, ତାହେଲେ ମୁଁ କହିବି ଯେ ତାଙ୍କ କ୍ୟାରିୟରକୁ ଯଦି ଆପଣ ଦେଖିବେ, ଜଣେ ଦରଦୀ ମଣିଷ, ଜଣେ ଭିନ୍ନ ଢଙ୍ଗରେ କାମ କରିବାର ବ୍ୟକ୍ତିତ୍ୱ। ଆପଣ ଧର୍ମଗଡ଼ର ଅନାଥାଶ୍ରମ କଥା କୁହନ୍ତୁ, ଭିନ୍ନକ୍ଷମମାନଙ୍କର ପାଇଁ କଲ୍ୟାଣ କଥା କୁହନ୍ତୁ, ରାଉରକେଲାରେ ସବ୍ କଲେକ୍ଟର ଥିଲାବେଳେ ବିଭିନ୍ନ କାର୍ଯ୍ୟ କଥା କୁହନ୍ତୁ, ସବୁବେଳେ ଭିନ୍ନ ଚିନ୍ତାଧାରାରେ ସେ କାମ କରନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଥିଲାବେଳେ ନରେଗା ଯୋଜନା କଥା କୁହନ୍ତୁ କି ଗଞ୍ଜାମ ଜିଲ୍ଲାପାଳ ଥିଲାବେଳେ ନରେଗା ଯୋଜନାରେ ଶ୍ରମିକଙ୍କୁ ସିଧାସଳଖ ଅନଲାଇନ୍ ପେମେଣ୍ଟ କଥା କୁହନ୍ତୁ, ଏ ସବୁଥିରେ ଆପଣ ଦେଖିବେ ସେ ଏକ ଭିନ୍ନତା ଆଣିଛନ୍ତି, ଯେଉଁଥିପାଇଁ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଡକ୍ଟର ସସ୍ମିତ ପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି, ପ୍ରତିକ୍ରିୟା ତ ରଖୁଥିଲେ ଆମେ, କିନ୍ତୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୁଁ ସେ ପ୍ରଶ୍ନ ତାଙ୍କଠୁ ନେବା ପାଇଁ ଚାହିଁବି। ଦୀର୍ଘ 22 ବର୍ଷର ଯେଉଁ ପ୍ରଶାସନିକ କ୍ୟାରିୟର, ଜଣେ ଭିନ୍ନ ମଣିଷ, ଜଣେ ଭିନ୍ନ ଚିନ୍ତାଧାରା, ଜଣେ ଦରଦୀ ମଣିଷ ହିସାବରେ ଯେଉଁ ଯୋଜନା କରିଛନ୍ତି ଲୋକଙ୍କ ପାଇଁ, ଇଏ ନିଶ୍ଚିତ ଭାବରେ ଏକ ସ୍ମରଣୀୟ ହେବ।
ଡେଫିନେଟଲି। ଆପଣ ଦେଖନ୍ତୁ, କାର୍ତ୍ତିକ ବାବୁ ଯେଉଁ ପ୍ରକାର ଭାବରେ ତାଙ୍କ ଦୀର୍ଘ ଦିନର ଯେଉଁ ଅଭିଜ୍ଞତା ରହିଛି, ପ୍ରଶାସନିକ ସେବା କୁହନ୍ତୁ, ଓଡ଼ିଶାବାସୀଙ୍କର ଗୋଟେ ନୂଆ ଓଡ଼ିଶା ଗଠନ କରିବାରେ ଯେଉଁ 5T ମାଧ୍ୟମରେ ତାଙ୍କର ଦକ୍ଷତା କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଦେଖିବେ ଯେଉଁ ପ୍ରକାର ରୂପାନ୍ତରୀକରଣ ଯେଉଁ ଗୋଟିଏ କହିବା ଅଧ୍ୟାୟ ଓଡ଼ିଶାର ସେ ଆରମ୍ଭ କରିଥିଲେ, ନିଶ୍ଚୟ ଆଜି କାର୍ତ୍ତିକ ବାବୁ ବିଜୁ ଜନତା ଦଳରେ ସଦସ୍ୟ ଭାବରେ ଜଏନ୍ କଲା ପରେ ତାକୁ ଆହୁରି ଉର୍ଜା ମିଳିବ, ଆହୁରି ତାକତ ମିଳିବ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ସେବାରେ ଆମେ ଆହୁରି ନିୟୋଜିତ ହୋଇପାରିବା ଏବଂ ଆଗାମୀ ଦିନମାନଙ୍କରେ ନବୀନ ଓଡ଼ିଶା, ନୂଆ ଓଡ଼ିଶାର ଯେଉଁ ଗଠନର ଯେଉଁ ସ୍ୱପ୍ନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇ ସ୍ୱପ୍ନଟି ସାକାର ହୋଇପାରିବ।
ଆଜି ଆମେ ଶୁଣୁଥିଲୁ ଆପଣମାନଙ୍କ ପ୍ରତିକ୍ରିୟା ବୈଠକ ପରେ, straight come to work, joining, ତାପରେ ସିଧାସଳଖ ବୈଠକ।
ଆପଣ ଜାଣନ୍ତି କାର୍ତ୍ତିକ ବାବୁ ସବୁବେଳେ କାର୍ଯ୍ୟ, ଆପଣ ଦେଖନ୍ତୁ ସକାଳ 4ଟା ବେଳେ ଉଠିକିରି ଯେଉଁ ମାନେ ଜଣେ ବ୍ୟକ୍ତି, ଆପଣ ଭାବନ୍ତୁ ଆମେ ସକାଳ 4ଟା ବେଳେ ଶୋଇଥାଉ, କିନ୍ତୁ ସେ ସକାଳ 4ଟା ବେଳେ ଉଠିକି କାର୍ଯ୍ୟ କରୁଥାନ୍ତି। ତ ସେଥିପାଇଁ he is a man of work, he is a man of words and is a man of wisdom. ଏବଂ ନିଶ୍ଚୟ ତାଙ୍କର ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଆଭିମୁଖ୍ୟ ରହିଛି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ଜଏନିଂ ପରେ ଇମିଡ଼ିଏଟଲି ପାର୍ଟି ଅଫିସରେ ମିଟିଂ ହେଲା। ପାର୍ଟି ଅଫିସରେ ଦଳୀୟ ଯେଉଁମାନେ ସଦସ୍ୟ, ଆମର ସିନିୟର ଲିଡର୍ସ ଅଛନ୍ତି, ସିନିୟର ଲିଡର୍ସଙ୍କ ସହିତ ମିଟିଂ ରହିଲା ଏବଂ ସିନିୟର ଲିଡର୍ସ ମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି। ସମସ୍ତ ଲିଡର, ସମସ୍ତେ କାର୍ଯ୍ୟକର୍ତ୍ତା, ସମସ୍ତେ କ୍ୟାଡର ଆଜି ବହୁତ ଉତ୍ସାହିତ, କାରଣ ଆମେ ଜାଣିଛୁ ତାଙ୍କର ଜଏନିଂ ଦ୍ୱାରା ଦଳକୁ ଆହୁରି ବଳ ମିଳିବ, ଆହୁରି ସକ୍ରିୟତା ହେବ ଏବଂ ଆହୁରି ଉର୍ଜା ମିଳିବ ଏବଂ ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି, ଆନନ୍ଦିତ।
ପ୍ରଥମ ବୈଠକରେ କ'ଣ ପରାମର୍ଶ ଦେଲେ? ୱାନ୍ ଲାଇନର ହିଣ୍ଟସ୍ ମିଳିବ?
ନାଇଁ, କଥା ହେଉଛି ସେ ବେସିକଲି ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି 4.5 କୋଟି ଓଡ଼ିଶାବାସୀଙ୍କର ସେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶ, ସେଇ ଆଦର୍ଶରେ ଅନୁପ୍ରାଣିତ ହେଇକରି ସେ ପବ୍ଲିକ ଲାଇଫକୁ ଆସିଛନ୍ତି। ଜଣେ ପ୍ରଶାସକ ଥିଲେ, କିଛି ଆସିବାର ଆବଶ୍ୟକତା ନଥିଲା, କିନ୍ତୁ ସବୁ ଜିନିଷ ତ୍ୟାଗ କରିକି ଯେତେବେଳେ ସେ ଆସିଛନ୍ତି, ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ କି ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଖିଛନ୍ତି ଏକ ବିକଶିତ ଓଡ଼ିଶାର, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାର, ସେଇଥିରେ ସିଏ ତାଙ୍କର ଯେଉଁ ଯୋଗଦାନ ରହିଛି ସେଟା କରିବାକୁ ଚାହୁଁଛନ୍ତି। 5T ମାଧ୍ୟମରେ କାର୍ଯ୍ୟ ଆରମ୍ଭ ହେଇଥିଲା, ନବୀନ ଓଡ଼ିଶା ନୂଆ ଓଡ଼ିଶା ଇନିସିଏଟିଭ୍ ଦ୍ୱାରା କାର୍ଯ୍ୟ ଆରମ୍ଭ ହେଉଛି ଏବଂ ନିଶ୍ଚୟ ସକ୍ରିୟ ଭାବରେ ଆଜି ବିଜୁ ଜନତା ଦଳରେ ଜଏନ୍ କରିକିରି ଦଳ ବହୁତ ତାକତ ମିଳିବ। ସୋ ଆମେ ସମସ୍ତେ ବହୁତ ଆନନ୍ଦିତ।
2024 ନିର୍ବାଚନ ଆପଣମାନଙ୍କର ଆରମ୍ଭ ହେଲାଣି, ରୋଡ ମ୍ୟାପ୍, ସେତିକିବେଳେ କାର୍ତ୍ତିକ ପାଣ୍ଡିଆନଙ୍କର ଯୋଗଦାନ, ଯେଉଁ ଲକ୍ଷ୍ୟ ଆପଣମାନେ ରଖିଛନ୍ତି ସର୍ବାଧିକ ଆସନ ନେବା, ରେକର୍ଡ ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ପୁନଃ ଅବସ୍ଥାପିତ କରିବା, ସେ ଦିଗରେ ବି ସେ ନିଶ୍ଚିତ ଭାବରେ କାମ କରିବେ।
ଡେଫିନେଟଲି। ଆପଣ ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଆମେ ସବୁବେଳେ ଚେଷ୍ଟିତ ରହିଥାଉ କି ପ୍ରକାର ଭାବରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେଇପାରିବା ଏବଂ ଶକ୍ତି କି ପ୍ରକାର ଭାବରେ ଓଡ଼ିଶାର ଶକ୍ତିକୁ ଆହୁରି ବୃଦ୍ଧି କରିପାରିବା, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟକୁ ନେଇକି ସେ ଜଏନ୍ କରିଛନ୍ତି ଏବଂ ନିଶ୍ଚୟ ତାଙ୍କର ଜଏନିଂ ଦ୍ୱାରା କେବଳ ଯେ ଆସନ୍ତା ନିର୍ବାଚନ ସେଇଟା ନୁହଁ, ତା ପରବର୍ତ୍ତୀ ସମୟରେ ବି ମଧ୍ୟ ଓଡ଼ିଶାର ଯେଉଁ ଆମେ ଯେତେବେଳେ 2036କୁ ଯାଉଛୁ, 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଆଉ କେବଳ 12 ବର୍ଷ ରହିଲା, ସେ ସେଇ 12 ବର୍ଷ ମଧ୍ୟରେ କେମିତିକା ଓଡ଼ିଶାକୁ ଯେଉଁ ଚିନ୍ତାଧାରା, ଯେଉଁ ଆଭିମୁଖ୍ୟ, ଯେଉଁ ସ୍ୱପ୍ନ 1936 ମସିହାରେ ଥିଲା, 100 ବର୍ଷ ପୂର୍ତ୍ତି ହେଲା ବେଳକୁ ସେଇ ଓଡ଼ିଶାର ଗଠନରେ ସହାୟକ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ସସ୍ମିତ ପାତ୍ର ଆମ ସହିତ ସ୍ପଷ୍ଟ ଭାଷାରେ କହୁଥିଲେ ପ୍ରାଞ୍ଜଳ ଭାବରେ। ଆଜି ବିଧିବଦ୍ଧ ଭାବେ କାର୍ତ୍ତିକ ପାଣ୍ଡିଆନ ଜଏନ୍ କରିବା ପରେ ସିଧାସଳଖ ଶଙ୍ଖ ଭବନକୁ ଆସିଥିଲେ। ଗଣେଶ ପ୍ରତିମୂର୍ତ୍ତିଙ୍କରେ ମାଲ୍ୟାର୍ପଣ କରିବା, ଜୟ ଜଗନ୍ନାଥଙ୍କ ପାଖରେ ମାଲ୍ୟାର୍ପଣ କରିବା ପରେ ସିଧାସଳଖ ବରିଷ୍ଠ ନେତା ନେତୃବୃନ୍ଦଙ୍କ ସହିତ ବୈଠକ କରିଥିଲେ। ଯେଉଁ କଥା ଡକ୍ଟର ସସ୍ମିତ ପାତ୍ର କହୁଥିଲେ, ସମସ୍ତଙ୍କୁ ଗୋଟେ ପରାମର୍ଶ ଦେଲେ, ନିସ୍ୱାର୍ଥପର ନିଷ୍ଠାପର ସେବା କରିବା, ନବୀନ ଓଡ଼ିଶା ଯେଉଁ ଗଠନର ସଂକଳ୍ପ ନିଆଯାଇଛି, ବିକଶିତ ଓଡ଼ିଶା କରିବାର ଯେଉଁ ଖସଡ଼ା ପ୍ରସ୍ତୁତ ହେଇଛି, ତାକୁ ରୂପାୟନ ଦେବା ପାଇଁ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଏ ବାର୍ତ୍ତା ଆଜି ସେ ଦେଇଛନ୍ତି ଦଳୀୟ ନେତାଙ୍କ ପ୍ରଥମ ବୈଠକରେ।